ସାଧାରଣ ସମ୍ପାଦକ, ରାଉରକେଲା ମଜଦୁର ସଭା। କରୋନା ମହାମାରୀର ଭୟାବହତା ମଧ୍ୟରେ 2021 ମସିହା ଅତିକ୍ରମ କରିଯାଇଛି। ଆସନ୍ତାକାଲି 2022 ନବବର୍ଷର ପଦାର୍ପଣ ହେବ। ଏହି ଅବସରରେ ରାଉରକେଲା ଇସ୍ପାତ କାରଖାନାରେ କାର୍ଯ୍ୟ କରୁଥିବା ଅନେକ ଭାଇମାନେ କରୋନା ମହାମାରୀର ସଂକ୍ରମଣରେ ନିଜର ଜୀବନ ଦେଇଛନ୍ତି। ଓଡ଼ିଶାରେ ମଧ୍ୟ ହଜାର ହଜାର ଜନସାଧାରଣଙ୍କର ଜୀବନହାନି ଘଟିଛି ଏ କରୋନା ମହାମାରୀ ପାଇଁ। ତେଣୁ 2022 ମସିହାରେ ମୁଁ ନିବେଦନ କରିବି ସମସ୍ତ ଇସ୍ପାତ କର୍ମଚାରୀ ଭାଇ ଭଉଣୀମାନଙ୍କୁ ଏବଂ ରାଉରକେଲାର ବାସିନ୍ଦା ତଥା ଓଡ଼ିଶାର ବାସୀ ଭାଇ ଭଉଣୀମାନଙ୍କୁ, କରୋନାର ସମସ୍ତ ପ୍ରକାର ନିୟମକୁ ପାଳନ କରି ଆଗାମୀ ଦିନରେ କରୋନା କିଭଳି ଭାବରେ ହାରିବ ଏବଂ ଆମ ଦେଶର ବିଜୟ ହେବ, ଆମ ରାଜ୍ୟର ବିଜୟ ହେବ, ରାଉରକେଲାବାସୀମାନଙ୍କର ବିଜୟ ହେବ, ସେ ଦିଗରେ ନିଶ୍ଚିତ ଭାବରେ ସଚେତନ ରହିବେ ଏବଂ କରୋନାର ସମସ୍ତ ଗାଇଡ଼ଲାଇନକୁ ମାନି ଚଳିବେ। ଆଗାମୀ 2022 ମସିହା ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, କରୋନା ମହାମାରୀର ଯେଉଁ ଭୟାବହତା ତା ମଧ୍ୟରୁ ଆମ ଦେଶକୁ ମୁକ୍ତ କରନ୍ତୁ ଏବଂ ସମସ୍ତ ରାଉରକେଲାବାସୀ, ଓଡ଼ିଶାବାସୀ ତଥା ଇସ୍ପାତ କାରଖାନାରେ କାର୍ଯ୍ୟ କରୁଥିବା ସମସ୍ତ ଭାଇ ଭଉଣୀମାନଙ୍କ ପାଇଁ ସୁଖ ଏବଂ ସମୃଦ୍ଧି ଆଣିଦେଉ। 2022 ମସିହା ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସମସ୍ତଙ୍କ ପରିବାରରେ ସୁଖ ଏବଂ ଆନନ୍ଦର ଲହରୀ ଖେଳିଯାଉ। ଏତିକି ମୋର ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା।